Hello everyone, welcome back to my YouTube channel Cine TV Odisha. Friends, ମୁଁ ଆଜି ନେଇକି ଆସିଛି OTET exam 2018 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରିଭିୟସ୍ ଇୟର୍ 2014ର ପେପର୍ 1ର ମ୍ୟାଥ୍ ପେଡ଼ାଗୋଜି ଉପରେ ଆଧାରିତ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ନିମ୍ନସ୍ଥ କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ପ୍ରତିସମ ରେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିସମ ରେଖା ମାନେ ତିନି ସମସ୍ତ ରେଖା ସମାନ ଅଛି। ତ ସମବାହୁ ତ୍ରିଭୁଜର ତିନିଟି ଯାକ ରେଖା ସମାନ ଥାଏ, ତେଣୁକରି ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସମବାହୁ ତ୍ରିଭୁଜ। ନେକ୍ସଟ କୋଶ୍ଚିନ୍ ହେଉଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକୁ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାଣିତିକ ତଥ୍ୟକୁ ବୁଝିପାରିବା ବା ଇଂଲିଶରେ କୁହାଯାଏ understanding the acquired knowledge. Next question, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆରୋହ ବା ଇଣ୍ଡକ୍ଟିଭ୍। ନେକ୍ସଟ କୋଶ୍ଚିନ୍, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକର କେଉଁ ଅନୁକ୍ରମଟି ଠିକ୍? ଫ୍ରେଣ୍ଡସ୍, କେଉଁ ଅନୁକ୍ରମଟି ଠିକ୍? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପ୍ରଥମେ ଆପଣଙ୍କର ସମସ୍ୟା ଚିହ୍ନଟୀକରଣ ରହିବ, ତାପରେ ରହିବ ଆପଣଙ୍କର ସମସ୍ୟା ସ୍ପଷ୍ଟୀକରଣ, ତାପରେ ରହିବ ଆପଣଙ୍କର ତଥ୍ୟ ଗ୍ରହଣ, ଲାଷ୍ଟରେ ରହିବ ଆପଣଙ୍କର ପରୀକ୍ଷଣ। ତ ଏଇ ଚାରୋଟା ସିକ୍ୱେନ୍ସ ଅଛି ଅପସନ୍ ବିରେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଏଇ ଡ୍ୟାସ୍ ହରଣ ଡ୍ୟାସ୍ is equal to 4। ତ ଏହା କି ପ୍ରକାର ପ୍ରଶ୍ନ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍, କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, -1 ଓ 1ର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ନେକ୍ସଟ କୋଶ୍ଚିନ୍, କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? Right answer option B, 0। Friends, 0 ହେଉଛି ଗୋଟିଏ କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ନେକ୍ସଟ କୋଶ୍ଚିନ୍, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଦୁଇଠାରୁ ବୃହତ୍ତର, ମାନେ ଦୁଇରୁ ବଡ଼ ହେଇଥିବ ଏବଂ ଏହାର ବାମ ପାର୍ଶ୍ୱରୁ ପ୍ରଥମ ଓ ତୃତୀୟ ଅଙ୍କକୁ ଦୁଇ ଲେଖାଏଁ ବଢ଼େଇ ଦେଲେ ଏବଂ ଅନ୍ୟ ଦୁଇଟି ଅଙ୍କକୁ ଦୁଇ ଲେଖାଏଁ କମାଇ ଦେଲେ ସଂଖ୍ୟାଟି କେତେ ବଢ଼ିବ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1818। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆନ୍ସର୍ କେମିତି ଆସିଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଦୁଇଟି ବଡ଼, ତ ତିନି ଚାରିଟା ତିନି ନେଲି। ଦେଖନ୍ତୁ, ବାମ ପାର୍ଶ୍ୱରୁ ଦେଇଛି ପ୍ରଥମ, ତୃତୀୟ, ଇଏ ପ୍ରଥମ, ଇଏ ତୃତୀୟ ହେଲା। ତ ଏଇରେ ଦୁଇ ଦୁଇ ଏଡ଼୍ କରିବ। ଦୁଇ ଦୁଇ ଏଡ଼୍ କଲେ 5 3 5 3 ହେଲା। ତ 5 3 5 3 ହେଲା। ଫ୍ରେଣ୍ଡସ୍, ବାକି ଦୁଇଟା ସଂଖ୍ୟାରେ ଦୁଇ ଲେଖା କମେଇବ। ଦେଖନ୍ତୁ, ଦ୍ୱିତୀୟ ଚତୁର୍ଥ ସଂଖ୍ୟାରେ ଦୁଇ ଲେଖା କମେଇବାକୁ ପଡ଼ିବ। ତ ଦେଖନ୍ତୁ, -2 -2 କଲି, 5 1 5 1 ଆସିଲା। ତ 5 1 5 1 ଆସିଲା। ତ ଇଏ ଆପଣଙ୍କର ଏଡ଼୍ ମାଇନସ୍ କଲେ ଆସିଲା। ତ ଏବେ ଆପଣ ଯେଉଁ ସଂଖ୍ୟାଟା ନେଇଥିଲେ ତିନି ତିନି ଚାରିଟା, ତ ଆକୁ ଏଥିରୁ ମାଇନସ୍ କରିଦେବେ, ତ ଆସିବ 1818। ତ ଏହା ରାଇଟ୍ ଆନ୍ସର୍ ହେଉଛି 1818। ନେକ୍ସଟ କୋଶ୍ଚିନ୍, ନିମ୍ନସ୍ଥ କେଉଁଟି 129/200 ସହ ସମାନ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 6/10 ପ୍ଲସ୍ 4/100 ପ୍ଲସ୍ 5/1000। ଏହା ରାଇଟ୍ ଆନ୍ସର୍। ଆନ୍ସର୍ କେମିତି ଆସିଲା ଦେଖିନିଅନ୍ତୁ। ଦେଖନ୍ତୁ, 6/10କୁ କାଟିବ, ଦୁଇ ତିରିକି ଦୁଇ ପଞ୍ଚା। ତାପରେ 4/100କୁ ଚାରି ଏକ ଚାରି 25। ତାପରେ 5/1000କୁ ପାଞ୍ଚ ଏକ ପାଞ୍ଚ 200। ତ ଏବେ ଦେଖନ୍ତୁ, 5, 25 ଆଉ 200 ରହିଲା। ଏମାନଙ୍କର ଲସାଗୁ ବାହାର କରିବ। ଲସାଗୁ ବାହାର କଲେ ଆପଣଙ୍କର ଆସିବ, ଲସାଗୁ 200 ଆସିଲା। 200 ଲସାଗୁ ଆସିଲା ପରେ ଆପଣ ଦେଖନ୍ତୁ, 3/5, ଦେଖନ୍ତୁ, 3/5, 1/25, 1/200। ତ 100 ଆର ଲସାଗୁ 200 ଅଛି, ତ ପାଞ୍ଚର 40 ଭାଗ ହେବ। ତ 40 ତିରିକି 120। ଏଇଠି 25 ଅଷ୍ଟା 200, ତ ଏଇଠି 8 ରହିବ। ଏଇଠି 200 1 200, ତ ଏଇଠି 1 ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ 129/200। ନେକ୍ସଟ କୋଶ୍ଚିନ୍, କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ। ନେକ୍ସଟ କୋଶ୍ଚିନ୍, ଗଣିତ ଶିକ୍ଷଣ ପ୍ରାରମ୍ଭରେ ଶିଶୁ କ'ଣ ଶିଖିବ?
ଅପସନ୍ ଏ, 1ରୁ 10 ଯାଏଁ ସଂଖ୍ୟା କହିବା। ଅପସନ୍ ବି, 1ରୁ 10 ଯାଏଁ ସଂଖ୍ୟା ଲେଖିବା ସହ କହିବା। ଅପସନ୍ ସି, 10ଟି ବସ୍ତୁକୁ 1, 2, 3 କରି ଗଣିବା ଏବଂ ଅପସନ୍ ଡି, ପ୍ରତ୍ୟେକ ଅଙ୍କକୁ 10 ଥର ଲେଖିବା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1ରୁ 10 ଯାଏଁ ସଂଖ୍ୟା କହିବା। ନେକ୍ସଟ କ୍ୱେଶ୍ଚିନ୍, 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଯାଇ ଶିଶୁ ଖାଦ୍ୟ ପ୍ରସ୍ତୁତ କରାଗଲେ ପ୍ରସ୍ତୁତ ହୋଇଥିବା ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ ଶତକଡ଼ା କେତେ ହେବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 37.5। ଆନ୍ସର୍ଟା କେମିତି ଆସିଲା, ଭଲସେ ବୁଝି ରଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଦେଖନ୍ତୁ ଯେ ଏଇଠି ଦେଇଛି 2.5 ଲିଟର ପାଣି ଆଉ 1.5 ଲିଟର କ୍ଷୀର, ଏ ଦୁଇଟା ମିଶା ହେଇଛି, ମାନେ କମ୍ବିନେସନ୍ ହେଇଛି। ତ ଟୋଟାଲ୍ 2.5 ଲିଟର, ଏ 1.5 ଲିଟର, 4 ଲିଟର ହେଇଛି। 4 ଲିଟର ଇକ୍ୱାଲ୍ ଶତକଡ଼ାରେ ବାହାର କର। ଶତକଡ଼ା ମାନେ 100, ମାନେ 4 ଲିଟର ଇକ୍ୱାଲ୍ ଟୁ 100। ତ 1 ଇକ୍ୱାଲ୍ ଟୁ କେତେ? 100 ବାଇ 4 ଇଜି, ମାନେ କେତେ ଆସିଲା? 100 ବାଇ 4 ଡିଭାଇଡ଼ କଲେ ହେଲା ଗୋଟେ ଭାଗ କେତେ ଆସିଲା? 25 ଆସିଲା। ତ ଫ୍ରେଣ୍ଡସ୍, କ୍ଷୀର କେତେ ଦେଇଛି? 1.5 ଦେଇଛି। ତ 1 ଇକ୍ୱାଲ୍ ଟୁ 25 ଆସିଲା। ତ 0.5 ମାନେ ତାର ଅଧା। 25ର ଅଧା କେତେ ନା 12 ପଏଣ୍ଟ ଅଧେ ଆସିବ। ଇଏ 25 ପ୍ଲସ୍ 12 ପଏଣ୍ଟ ଅଧେ ଆପଣ କେତେ ଆସିଲା? 37.5। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଜୁନ୍ ମାସର ପହିଲା ରବିବାର ହୋଇଥିଲେ ଏହି ମାସରେ କେତୋଟି ସୋମବାର ପଡ଼ି ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଜୁନ୍ ମାସର ପହିଲା ମାନେ 1 ତାରିଖ ଯଦି ରବିବାର ହେଇଥିବ, ତାହେଲେ ସେ ମାସରେ କେତେଟା ସୋମବାର ଆସିବ ବୋଲି ଏଇଠି କୋଶ୍ଚିନ୍ କରିଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 5। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କିପରି ଏହାର ଆନ୍ସର୍ ଆସୁଛି 5। ମୁଁ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଦେଖନ୍ତୁ, ଜୁନ୍ ମାସ ହେଉଛି ଏଇଠି 30 ଦିନ। ଜୁନ୍ ମାସ ହେଉଛି 30 ଦିନ। ଏଇଠି ଦେଇଛି ଜୁନ୍ ମାସର ପହିଲା ରବିବାର, ମାନେ ଜୁନ୍ ମାସର ପ୍ରଥମ ତାରିଖ ବା 1 ତାରିଖ ହେଉଛି ରବିବାର। ହେଲେ ଆପଣଙ୍କର ସୋମବାର ପଚାରିଛି, ତ ସୋମବାର ହେଉଛି 1 ପରେ 2 ତାରିଖ ଆପଣ ସୋମବାର ହେଉଛି। ତ ଏଇଠି କେତେଟା ସୋମବାର ଆସିବ ବୋଲି କହୁଛି। ତ ଦେଖନ୍ତୁ, ପ୍ରତି 7 ଦିନ ଥରେ ସେଇ ବାର ରିପିଟ୍ ହେଉଛି। ତ 2 ତାରିଖ ଯଦି ସୋମବାର ହେଉଛି, ତ 7 ଦିନ ପରେ ଆପଣଙ୍କର 9 ତାରିଖ ହେବ। 9 ତାରିଖ ହେବ ସୋମବାର। 9 ପ୍ଲସ୍ 7 16, 16 ପ୍ଲସ୍ 7 23, 23 ପ୍ଲସ୍ 7 30। ଏହିପରି ଆପଣଙ୍କର 2, 9, 16, 23, 30, ପାଞ୍ଚଟି ସୋମବାର ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗୁଣନ ପ୍ରକ୍ରିୟାରେ ନାପିୟର ଖଣ୍ଡର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ତୃତୀୟ ଶ୍ରେଣୀର ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନର ସାହାଯ୍ୟ ନେବେ ବା ନେବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍। ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 ବନ୍ଧନୀ 1 ଲେଖାଯାଇଛି, ଏହା କ'ଣ ବୁଝାଯାଇଛି? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର, ମାନେ ଗୋଟେ ପ୍ରଶ୍ନ ପାଇଁ 2 ମାର୍କ ଅଛି, ଏଇଟା ସୂଚେଇବ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟରାତ୍ର ସମୟକୁ ରେଳବାଇ ଡିଜିଟାଲ ଘଣ୍ଟା କିପରି ଦର୍ଶାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 00.00। ଫ୍ରେଣ୍ଡସ୍, ମୁଁ ଏଠି କିଛି ଇମ୍ପୋର୍ଟାଣ୍ଟ ଫାକ୍ଟ କହି ରଖୁଛି ଯେ ଆମେମାନେ ଯେଉଁ ଘରେ ଘଡ଼ି ରଖୁଛନ୍ତି, ନର୍ମାଲ୍ 12 ଘଣ୍ଟିଆ ଫର୍ମାଟ୍ରେ ଚାଲୁଛି, କିନ୍ତୁ ରେଲୱେ ଡିଜିଟାଲର ଘଣ୍ଟା 24 ହାୱାର୍ସ ବା 24 ଘଣ୍ଟିଆ ଫର୍ମାଟ୍ ଚାଲେ। ସେଥିଯୋଗୁଁ 24 ପରେ 0 ଆସେ। ତ ଏଇଠି 00 ଯେତେବେଳେ 12ଟା ହେବ, ତ ସେଇଠି 00.00 ରହିବ। ଯଦି 12ଟା ଅଧେ ଯଦି ପଚାରିଥାଏ, ତ 00.30 ହେବ, ମାନେ 12.30 ହେବନି, 00.30 ହେବ 12ଟା ଅଧେ ବେଳେ। କାହିଁକି ନା ଗୋଟାଏ ବା 1 ବାଜିଲା ପର୍ଯ୍ୟନ୍ତ ସେ 00 ଦେଖେଇବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।